ଦୀପାବଳିରେ ଆଉ ଯାହା ହଉ କି ନ ହଉ, ଘର ଦ୍ୱାର ଯେଉଁ ସଫା ପରିଷ୍କାର ହେଇଯାଏ, ଏକଦମ ବହୁତ ବଢ଼ିଆ ଲାଗେ। ଦୁଇ ଜଣ ଯାକ ଆମେ କାମରେ ଲାଗିଛୁ। ମୁଁ କେତେ ଦିନ ହେଲାଣି ଭାବୁଥିଲି ଏ ଝରକା ଗୁଡ଼ିକ ସବୁ ପୋଛିବି ବୋଲିକି, କିନ୍ତୁ ସେ ସବୁ ପର୍ଦ୍ଦା ଫର୍ଦ୍ଦା କାଢ଼ିକି ପୋଛାପୋଛି କରିବାଟା ଟିକେ କଷ୍ଟ ହୁଏ। ଭିତର ପଟୁ ବାହାର ପଟୁ ତ ହେଇଯାଏ। ଆଉ ଇଏ ତାପରେ ସବୁ ପୋଛାପୋଛି କରିସାରିଲା ପରେ ଫୁଲ ମାଳ ଗୁଡ଼ିକ ଲଗାଉଛନ୍ତି। ତାପରେ ଘର ଦ୍ୱାର ଇଏ ପୋଛିଲା ବେଳକୁ ମୁଁ ତିଆରି କରୁଛି ମିଠେଇ। ଏଇଟା କ'ଣ କହିଲେ, କାହାକୁ କାହାକୁ ଭଲ ଲାଗେ? ଆଉ ତା ସାଙ୍ଗେ ଟିକେ ଚା ନହେଲେ ହେବନି, ମୋତେ ଚା ଟିକେ ଦରକାର। ଆଉ ମାଲପୁଆ ଗୁଡ଼ାକ ଛାଣିକି ଶିରାରେ ପକାଇ ଦେଉଛି। ବହୁତ କରିବାର ଅଛି, ସାଇ ପଡ଼ିଶାରେ ବି ଦିଆହେବ। ତାପରେ ସଞ୍ଜ ବେଳ ହେଲା ବେଳକୁ ଆମ ଘରଟା ଏମିତି ଦେଖାହେଉଛି, ଦେଖି ନିଅନ୍ତୁ ଟିକେ। ତାପରେ ଠାକୁର ପୂଜା ଟିକେ ହେଲା, ଦୀପ ଫିପ ଲଗେଇକି ପୂଜାପୂଜି ଘରେ ସବୁ ମୁଁ ବନେଇଛି। ଆଉ ମହାଲକ୍ଷ୍ମୀ ବସିଛନ୍ତି।
ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। କହିଦିଅ ପିଲାମାନେ, ହାପି ଦିୱାଲି କହିଦିଅ।
Happy Diwali.